ଚେଇଁଛି ମାଫିଆ, ଶୋଇଛି ପ୍ରଶାସନ। ସିଂହ ଭାଗ ନେଉଛି କିଏ? କାହାର ବଳରେ ବଳିଆନ ମୋରମ ମାଫିଆ? ବିଚ୍ ରାଜରାସ୍ତା କଡ଼ରୁ ଏଭଳି ବେଆଇନ କାର୍ଯ୍ୟ ପାଇଁ କିଏ ପ୍ରୋତ୍ସାହନ ଦେଉଛି? ପ୍ରଶାସନ ଏତେ ଅନୁକମ୍ପା ଦେଖାଇ ହେବା ପଛରେ କ'ଣ ସେଇ ମଧୁଚନ୍ଦ୍ରିକା? ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ଚାଲିଛି ଦିନ ଦୁଇ ପ୍ରହରରେ ମୋରମ ଲୁଟ୍। ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଚୁପ୍। ତେବେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲ। ଏ ହେଉଛି ଖୋଦ୍ ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକର ଲାଞ୍ଜିଆ ପଞ୍ଚାୟତ ଅନ୍ତର୍ଗତ ପଦରବାଲି ଛକଠାରୁ ମାତ୍ର 200 ମିଟର ଦୂରରେ ଥିବା ଏକ ମାର୍ବଲ କମ୍ପାନୀର ପଛପଟ ଦୃଶ୍ୟ। କେମିତି ଚାଲିଛି ଜେସିବି ମେସିନ୍। ବେଧଡ଼କ ଦିନ ଦୁଇ ପ୍ରହରରେ ଚାଲିଛି ବେଆଇନ ମୋରମ ଚାଲାଣ। ସରକାରଙ୍କ ଲଘୁ ଖଣିଜ ଖନନ କାର୍ଯ୍ୟ ଆରମ୍ଭ ପୂର୍ବରୁ ରାଜସ୍ୱ ପଇଠ ହୋଇ ଲଘୁ ଖଣିଜ ଚାଲାଣ ବିଧେଇ ରହିଥିବା ବେଳେ ଖୋଦ୍ ଓଡ଼ିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀରେ ଖୁଲମଖୁଲା ଭାବେ ନିୟମ ଉଲ୍ଲଂଘନ ହେବା ସହ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟି ଖାଇବାର ଦେଖିବାକୁ ମିଳିଛି। ସରକାରଙ୍କ ସବୁ ନିୟମକୁ ଖୁଲମଖୁଲା ଭାବେ ଉଲ୍ଲଂଘନ କରିଚାଲିଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ମାଫିଆ। ବର୍ତ୍ତମାନ ଏହିସବୁ କାରନାମା ଖଣି ମାଫିଆ, ଠିକାଦାର, ରାଜନେତା ଓ ପ୍ରଶାସକମାନଙ୍କ ଝୁଲା ମୁଣିରେ ଲୁଚି ଯାଉଛି। ଏଠାରେ ନିୟମକୁ ବାଇ ବାଇ କରି ବେନିୟମକୁ ନିୟମଯୁକ୍ତ ଆଇନରେ ପରିଣତ କରିସାରିଲେଣି। ଖୋଦ୍ ଏହାର ନମୁନା ଦେଖିବାକୁ ମିଳିଛି କୁକୁଡ଼ାଖଣ୍ଡି ତହସିଲ ଅନ୍ତର୍ଗତ ଦକ୍ଷିଣପୁର ରାଜସ୍ୱ ଅଞ୍ଚଳର ଲାଞ୍ଜିଆ ପଞ୍ଚାୟତର ପଦରବାଲି ଛକର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ପାହାଡ଼ରେ। ଏହି ପାହାଡ଼ରୁ ବେଆଇନ ମୋରମ ଚାଲାଣ ନିମନ୍ତେ ସ୍ଥାନୀୟ ପଞ୍ଚାୟତର ଜଣେ ଆଗଧାଡ଼ିର ନେତାଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ବେଆଇନ ବାଟ ଫିଟାଯାଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଜନସାଧାରଣଙ୍କ ଅଭିଯୋଗ ପ୍ରକାରେ ଦକ୍ଷିଣପୁର ରାଜସ୍ୱ ଅଞ୍ଚଳରେ ଥିବା ଲାଞ୍ଜିଆ ପଞ୍ଚାୟତର ବାଘଚରି ନିକଟସ୍ଥ ପାହାଡ଼ରୁ ପ୍ରାୟ 6ଟି ଟ୍ରାକ୍ଟର ଏକ ହିଟାଚି ମାଧ୍ୟମରେ ମୋରମ ଖନନ କରାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଜନସାଧାରଣଙ୍କ ଅଭିଯୋଗ ପ୍ରକାରେ ଶହ ଶହ ସଂଖ୍ୟାର ମୋରମ ବୋଝେଇ ଟ୍ରାକ୍ଟର ଆଜିକୁ 10ରୁ 15 ଦିନ ହେବ ଚାଲାଣ ହେଉଥିବା କୁହାଯାଇଛି। ତେବେ ଏହି ବିଷୟରେ ସ୍ଥାନୀୟ ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀଙ୍କୁ ଫୋନ୍ ମାଧ୍ୟମରେ ଏଭଳି ଚୋରା କାର୍ଯ୍ୟ ଚାଲିଥିବା ସୂଚନା ଦିଆଯିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ନିଜେ କିଛି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ରାଜସ୍ୱ ନିରୀକ୍ଷକ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ଏଠି ମୋରମ ମାଫିଆ ଜାତୀୟ ରାଜରାସ୍ତା କଡ଼ରୁ ଦିନ ଦୁଇ ପ୍ରହରରେ ମୋରମ ବ୍ୟାପାରରେ ଲିପ୍ତ ଥିବାବେଳେ ସ୍ଥାନୀୟ ତହସିଲଦାର କେବଳ ଭୋଜି ଆଉ ନିରୀହ ଲୋକ ଛୋଟିଆ ବ୍ୟବସାୟୀଙ୍କ ପାଖରୁ ଫାଇନ୍ ଆଦାୟ ଏବଂ ଛକମାନଙ୍କରେ ଠିଆ ହୋଇ ଭାଷଣ ମାରିବାରେ ନିଜର ପରାକ୍ରମ ଦେଖାଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦିନ ଦୁଇ ପ୍ରହରରେ ମୋରମ ମାଫିଆମାନଙ୍କ ଦ୍ୱାରା ଏଭଳି ଚୋରା ଚାଲାଣ ପଛରେ କାହାର ହାତ ରହିଛି ଏବଂ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ଘଟିଛି, କିନ୍ତୁ ତହସିଲଦାର ମ୍ୟାଡାମ ଗରିବ ଲୋକଙ୍କ ପାଖରୁ ଟଙ୍କା ଆଦାୟ କରିକି ରେଡକ୍ରସ ପାଣ୍ଠି ଭରିବାରେ ବ୍ୟସ୍ତ ରହିଛନ୍ତି ବୋଲି ତାହା ମଧ୍ୟ ସାଧାରଣରେ ଚର୍ଚ୍ଚା ଧରିଛି। ତେବେ ଏଥିପାଇଁ ଦାୟୀ କିଏ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କେବେ ଏହି ମୋରମ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। କୁକୁଡ଼ାଖଣ୍ଡିରୁ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।